ମହିଳା ଯେଉଁମାନେ ସମାଜ ପାଇଁ ସମର୍ପିତ ଅଛନ୍ତି, ଯେଉଁମାନେ ସବୁକିଛି ଭାର ରେସ୍ପନ୍ସିବିଲିଟି ନେଉଛନ୍ତି, ନିଶ୍ଚୟ ମୁଁ ତାଙ୍କୁ ଆଜି ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି ଏବଂ ମୁଁ ତାଙ୍କୁ ଭୂମିଷ୍ଠ ପ୍ରଣାମ ବି କରିବି। କାରଣ ବିନା ମା, ବିନା ନାରୀ ସଂସାର ଏ ଜଗତ କିଛି ନୁହେଁ। ଯାହା ହଉ, ମୁଁ ଧନ୍ୟବାଦ ଦେବି ଆଜି ଧର୍ମଶାଳାର ସମସ୍ତ କ୍ୟାଡ଼ରର, ସେ SSG mission ଶକ୍ତିର କ୍ୟାଡ଼ର ହେଉ, ଅଙ୍ଗନବାଡ଼ିର ହୁଅନ୍ତୁ, ଆଶା ଦିଦି ହୁଅନ୍ତୁ, ପୋଲିସ ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ସମସ୍ତେ ଆସି ଗୋଟେ ଧର୍ମଶାଳା ମହୋତ୍ସବ ପଡ଼ିଆ ଗୋଟେ ଜାଗାରେ ଏକତ୍ରିତ ହୋଇଥିଲେ। ଆମେ ସମସ୍ତେ ଗୋଟେ ଜାଗାରେ ଆଜି ମିଶି ବିଶ୍ୱ ମହିଳା ଦିବସ ପାଳନ କରିଥିଲୁ ଏବଂ ନିଶ୍ଚୟ ଆମେ ସମସ୍ତେ ସଂକଳ୍ପବଦ୍ଧ, ପ୍ରତିଜ୍ଞାବଦ୍ଧ, କେମିତି ମାଆମାନଙ୍କର, ମହିଳାମାନଙ୍କର ଆଗକୁ କେମିତି ବଢ଼ିବେ, ଉନ୍ନତିକରଣ ହେବ ଏବଂ କାହାର ସୁବିଧା ଅସୁବିଧାଟା କେମିତି ଆମେ ଦୂର କରିପାରିବୁ ଅସୁବିଧାଟା, ତା ସହିତ 24 ଘଣ୍ଟା ସମର୍ପିତ ରହିବୁ। ନିଶ୍ଚୟ ଏହା ଆମର ଆଜିର ଦିନର ଶପଥ ଏବଂ ଆମେ ନିଶ୍ଚୟ ତାକୁ କରିଆସୁଛୁ, ଆଗକୁ ମଧ୍ୟ ସେୟା କରିଛୁ।
ସବୁ ମାତୃଶକ୍ତିଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଉଛି। ମହିଳା ହେଉଛି ଏକ ଏପରି ଶବ୍ଦ, ଆପଣମାନେ ସମସ୍ତେ ଜାଣିଥିବେ ଯେ ମହିଳା ହେଉଛନ୍ତି ଘରର ହିଁ ଯେମିତି ମୁରବୀ ଜଣେ ଜଣେ, ସେମିତି ଯଦି ଜଣେ ମହିଳା ଚାହିଁବ ତାହେଲେ ଏ ଘରଟାକୁ ବା ତା'ର ପରିବାରକୁ ସୁରୁଖୁରୁରେ ହିଁ ପାଳନ କରିପାରିବ। ଆଜି ଆପଣମାନେ ସମସ୍ତେ ଜାଣିଥିବେ, ଏଇ ବିଶ୍ୱ ମହିଳା ଦିବସ ଅବସରରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି 1 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ସୁଭଦ୍ରାର ଚତୁର୍ଥ କିସ୍ତି ଦେଉଅଛନ୍ତି। ଏହା ଏକ ଭଲ ଯୋଜନା। ସମସ୍ତ ସୁଭଦ୍ରା ଭଉଣୀମାନେ ମଧ୍ୟ ପାଇସାରିଛନ୍ତି। ଆଉ ମହିଳାମାନଙ୍କୁ ମୁଁ କେବଳ ଏତିକି କହିବି ଯେ ମହିଳାମାନେ ସବୁବେଳେ ନିଜର ସାହସ ଦେଖାଇ ଆଗକୁ ଆସନ୍ତୁ। ଯେଉଁଠି ମହିଳାମାନେ ବି ନିର୍ଯାତିତ ହେଉଛନ୍ତି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ।
ମହିଳାମାନଙ୍କର ଯେଉଁ ସଶକ୍ତିକରଣ ପର୍ବ ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ ଏହା ଏକ ସୁଦୂର ପ୍ରସାରୀ ହେବ। ଏବଂ ଆପଣ ଆଜି ଦେଖିଥିବେ, ମିଡିଲ୍ ଇଷ୍ଟ ମାନଙ୍କରେ ଯେତେବେଳେ ଯୁଦ୍ଧ ଲାଗିଛି, ଆମେରିକା ହଉ ବା ଇରାନ ହଉ ବା ଅନ୍ୟାନ୍ୟ ଦେଶ, ଆପଣ ଇରାକ ହଉ, ସେଠି ସବୁ ମହିଳାମାନଙ୍କର ସମସ୍ୟା ବହୁତ ବେଶୀ ଅଛି। ଯେଉଁଥିରେ କି ଆମେ ଯଦି ଭାରତବର୍ଷରେ ଦେଖିବା, ତାହେଲେ ଭାରତରେ ମହିଳାମାନେ ଆମେ ବହୁତ ସେଫ୍ ଅଛୁ ଆଣ୍ଡ thanks ଗଡ଼୍ କି ଆମେ ମହିଳା ଦିବସକୁ ସେଲିବ୍ରେଟ୍ କରିପାରୁଛୁ। ଆଜି ଲକ୍ଷ ଲକ୍ଷ ମହିଳା ମହିଳା ଦିବସ ସେଲିବ୍ରେଟ୍ କରିପାରୁନାହାନ୍ତି ପୃଥିବୀର ଅନ୍ୟାନ୍ୟ ରାଷ୍ଟ୍ରରେ। ତେଣୁ ଆମର ଏଇ ଯେଉଁ ମାନ ମର୍ଯ୍ୟାଦା, ଆମର ଯେଉଁ ସମ୍ମାନ ବର୍ତ୍ତମାନ ମାନେ ରକ୍ଷା କରିବା ପାଇଁ ଯେଉଁଭଳି ଭାବରେ ପ୍ରୟାସ ଚାଲିଛି, ସେଇଟା ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ। ଆଉ ସବୁଠୁ ବଡ଼ ଧନ୍ୟବାଦ ଦେବି ଏଠିକାର ଯେ ଧର୍ମଶାଳାର MLA, ସିଏ ଯେଉଁଭଳି ଭାବରେ ଏଠି କାର୍ଯ୍ୟକ୍ରମ ଆୟୋଜନ କରିଥିଲେ, ଯେଉଁଭଳି ସବୁ ବର୍ଗର ମହିଳାମାନଙ୍କୁ ସମ୍ମାନିତ କଲେ, ଆଶା ହୁଅନ୍ତୁ ବା SHG ଗ୍ରୁପ୍ର ମହିଳାମାନେ ହୁଅନ୍ତୁ ଆଉ ଅନ୍ୟାନ୍ୟ ଲିଡ଼ର ହୁଅନ୍ତୁ, ସେଇଟା ନିଶ୍ଚିତ ଭାବରେ ମହିଳାଙ୍କୁ ବହୁତ ପ୍ରୋତ୍ସାହନ ଦେବ, ପ୍ରେରଣା ଦେବ ଆଗାମୀ ଦିନରେ ଆହୁରି ଅଧିକ ଭଲ ଭାବରେ କାମ କରିବା ପାଇଁ। କିନ୍ତୁ ମହିଳାମାନଙ୍କ ପାଇଁ ବାର୍ତ୍ତା ଗୋଟେ କହିବାକୁ ଚାହୁଁଛି ଯେ ସବୁ ମହିଳା ତାଙ୍କର ଅଧିକାର ସମ୍ପର୍କରେ ଯେତିକି ସଚେତନ, ତାଙ୍କର କର୍ତ୍ତବ୍ୟ ସମ୍ପର୍କରେ ବି ସେତିକି ସଚେତନ ହେବା ଦରକାର। ରାଇଟ୍ସ ଯେଉଁଠି, ରେସ୍ପନ୍ସିବିଲିଟି ମଧ୍ୟ ସେଇଠି। ଆମର ବର୍ତ୍ତମାନ ରେସ୍ପନ୍ସିବିଲିଟି ହେଉଛି, ଯେଉଁଭଳି ଭାବରେ ଅପସଂସ୍କୃତି ଆମର ସମାଜକୁ ପଶି ଆସୁଛି, ଯେଉଁଭଳି ଭାବରେ ସ୍ତ୍ରୀ ଲୋକମାନଙ୍କୁ ଗୋଟେ ବାଜାର ଦ୍ରବ୍ୟ ଭାବରେ ବର୍ତ୍ତମାନ ବଜାର ପ୍ରୋଜେକ୍ଟ କରୁଛି, ତୁ ଚିଜ୍ ବଡ଼ି ହେ ମସ୍ତ ମସ୍ତ, ସେଇ ଯେଉଁ ବାଜାରୀକରଣ କରାଯାଉଛି ମହିଳାମାନଙ୍କୁ, ସେଥିରୁ କେମିତି ଭାବରେ ଆମର ପରବର୍ତ୍ତୀ ପିଢ଼ିକୁ ଆମେ ରକ୍ଷା କରିବା, ସେ ଆମ ନିଜ ଚାଲିଚଳଣ, ଆମର ନିଜର କାମ ସବୁ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ, ଆମ ଥଟ୍କୁ ବଦଳାଇବାକୁ ପଡ଼ିବ। ଯେଉଁ ରାଣୀ ଝାନ୍ସୀ ବାଇଠୁ ଆରମ୍ଭ କରିକିରି ଗାର୍ଗୀ ମୈତ୍ରୀ ଥିଲେ, ଯେଉଁଭଳି ସମ୍ମାନର ସହିତ ବଞ୍ଚୁଥିଲେ, ସେମିତି ଆମେ ସମ୍ମାନକୁ ବେଶୀ ଗୁରୁତ୍ୱ ଦେବା, ଆମେ ନିଜକୁ ବାଜାରୀକରଣ କରିକିରି ପଦାର୍ଥ କରିଦେବା ନାହିଁ।